ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସାରା ଜୀବନ ସୁସ୍ଥ ରହିବାର 50ଟି ଟିପ୍ସ। 1। ସକାଳୁ ଯଦି ଆପଣ ଜିରା ଚୋବାଇକି ପାଣି ପିଅନ୍ତି, ତେବେ ହଜମ ଶକ୍ତି ବୃଦ୍ଧି ପାଇବା ସହିତ ପେଟର ଚର୍ବି ଅଂଶ କମ୍ ହୋଇଯାଇଥାଏ। 2। ସପ୍ତାହରୁ 2ରୁ 3 ଥର କରଞ୍ଜିଆ, ସାହାଡ଼ା କିମ୍ବା ଲିମ୍ବ କାଠିରେ ନିହାତି ଭାବରେ ଦାନ୍ତ ଘଷନ୍ତୁ। ଏହାଦ୍ୱାରା ଦାନ୍ତ ମଜବୁତ ହୋଇଥାଏ। 3। ଯଦି ଅଧିକ ଜୋରରେ ଜ୍ୱର ହେଉଥାଏ, ତେବେ ସେହି ସମୟରେ ଯଦି ହେଙ୍ଗୁ ସେବନ କରନ୍ତି, ତେବେ ତୁରନ୍ତ ଆରାମ ମିଳିଥାଏ। 4। ହେଙ୍ଗୁ, ଜୁଆଣି ଓ ରସୁଣକୁ ସୋରିଷ ତେଲରେ ପକାଇ ଏହାକୁ ଆଣ୍ଠୁ ଗଣ୍ଠି ଆଦିରେ ମାଲିସ କରିବା ଦ୍ୱାରା ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଦୂର ହୋଇଥାଏ। 5। ରାତ୍ରି ସମୟରେ ଭାତ ସେବନ କରିବା ଦ୍ୱାରା ଶରୀରରେ ଚର୍ବି ଅଂଶ ଅଧିକ ଲାଗିଥାଏ। ତେଣୁ ରାତ୍ରିରେ ରୁଟି ସେବନ କରନ୍ତୁ ଓ କମ୍ ଖାଦ୍ୟ ଖାଆନ୍ତୁ। 6। ଯଦି ହାତ ଗୋଡ଼ ବଧିରା ହୋଇଯାଉଥାଏ, ତେବେ 1 ଚାମଚ ମହୁରେ ଅଧ ଚାମଚ ଲେମ୍ବୁ ରସ ମିଶାଇ 30 ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ। ବହୁତ ଶୀଘ୍ର ଉପଶମ ମିଳିଥାଏ। 7। ଅଦା ପାଣିରେ ମହୁ ଓ ଲେମ୍ବୁ ରସ ମିଶାଇ ପିଇବା ଦ୍ୱାରା ଗର୍ଭାବସ୍ଥାରେ ହେଉଥିବା ବାନ୍ତି ସମସ୍ୟାରୁ ମୁକ୍ତି ମିଳିଥାଏ। 8। ବିରି ସହିତ କ୍ଷୀର ସେବନ କରନ୍ତୁ ନାହିଁ। ଏହା ସେବନ କଲେ ପେଟରେ ଗ୍ୟାସ୍, ଭାରିପଣ ଏବଂ ବାନ୍ତି ବାନ୍ତି ଲାଗିବା ଭଳି ସମସ୍ୟା ଆଦି ସୃଷ୍ଟି ହୋଇଥାଏ। 9। ସକାଳୁ ଶଯ୍ୟାତ୍ୟାଗ କରି ସାରିବା ପରେ ନିଜର ନିତ୍ୟକର୍ମ ସାରି ସୂର୍ଯ୍ୟଙ୍କୁ ଚାହିଁ ସୂର୍ଯ୍ୟ ନମସ୍କାର କରି 21 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। 10। ଯଦି ଆପଣଙ୍କ ଶରୀର ଜୋରରେ ଦରଜ ଲାଗୁଛି, ତେବେ ନାଲି ଚା କିମ୍ବା ଗ୍ରୀନ୍ ଟି ପିଅନ୍ତୁ। ଏହାଦ୍ୱାରା ଶରୀରକୁ ଆରାମ ମିଳିଥାଏ। 11। ଗରମ ପାଣିରେ ସ୍ନାନ କରନ୍ତୁ ନାହିଁ। ଏହାଦ୍ୱାରା ଶରୀରରେ ତ୍ୱଚା ଖରାପ ହୋଇଥାଏ ଏବଂ କେଶ ମଧ୍ୟ ଦୁର୍ବଳ ବା କମଜୋର ହୋଇଯାଇଥାଏ। 12। କପଡ଼ାର ରଙ୍ଗ ଫିକା ହୋଇଯାଉଥିଲେ କପଡ଼ା ଧୋଇବା ସମୟରେ ସେଥିରେ ଟିକେ ଭିନେଗାର ପକାଇ ଧୋଇବା ଦରକାର। ଏହାଦ୍ୱାରା କପଡ଼ାର ରଙ୍ଗ ଚମକିଥାଏ ଏବଂ ତା ସହିତ ପୋଷାକର ରଙ୍ଗକୁ ଭଲରେ ରଖିବା ପାଇଁ କପଡ଼ାରୁ ଧୋଇବା ପୂର୍ବରୁ ଲୁଣ ପାଣିରେ ଭିଜେଇକି ରଖନ୍ତୁ। 13। ଆପଣଙ୍କ ଖାଦ୍ୟରେ ପିଆଜ ନିହାତି ଭାବରେ ସାମିଲ କରନ୍ତୁ। ପିଆଜ ସେବନ କରିବା ଦ୍ୱାରା ରକ୍ତର ପ୍ରବାହ ସଠିକ୍ ରୂପରେ ହୋଇଥାଏ ଏବଂ ହାର୍ଟ ପାଇଁ ପିଆଜ ବହୁତ ଲାଭକାରୀ ଅଟେ। 14। ଯଦି ଆପଣଙ୍କ ଶରୀରର କୌଣସି ସ୍ଥାନ ମକଚି ହୋଇଯାଏ, ତେବେ ସେହି ସ୍ଥାନରେ ତୁରନ୍ତ ବରଫ ଘଷି ଦିଅନ୍ତୁ, ତୁରନ୍ତ ଉପଶମ ମିଳିବ। 15। ପ୍ରତିଦିନ ଗୋଟିଏ ଘଣ୍ଟା ହସିବା ଦ୍ୱାରା ମୋଟାପା ନିୟନ୍ତ୍ରଣରେ ରହିଥାଏ ଏବଂ ଶରୀର ସୁସ୍ଥ ରହିଥାଏ।
କୌଣସି ରୋଗ ମଧ୍ୟ ହୋଇନଥାଏ। 16। ସପ୍ତାହରେ ଥରେ କିମ୍ବା ଦୁଇଥର କାକୁଡ଼ି, କଲରା ଓ ନାଲି ଟମାଟର ଜୁସ୍ ପିଅନ୍ତୁ। ଏହାଦ୍ୱାରା ମଧୁମେହ ରୋଗ ହୋଇନଥାଏ। 17। ମକା, ରୁଟି ଏହିସବୁ ଭରପୁର ମାତ୍ରାରେ ସେବନ କରନ୍ତୁ। ଏହାକୁ ସେବନ କରିବା ଦ୍ୱାରା ଟିବି ଏବଂ ଲିଭର ରୋଗ ଆଦି ହୋଇନଥାଏ। 18। ଆପଣଙ୍କୁ 30 ବର୍ଷ ହୋଇଯିବା ପରେ ଆପଣ ନିହାତି ଭାବରେ ମେଥି ଦାନା ସେବନ କରନ୍ତୁ। ଏହାଦ୍ୱାରା ଶରୀରର ଗଣ୍ଠି ମଜବୁତ ହୋଇଥାଏ ଏବଂ ତା ସହିତ ବ୍ଲଡ଼ ପ୍ରେସର, ମଧୁମେହ ଏବଂ ଆଣ୍ଠୁଗଣ୍ଠି ସମସ୍ୟା କିଛି ରହିନଥାଏ। 19। ବାସି ମାଂସ ସେବନ କରିବା ଦ୍ୱାରା ଆୟୁଷ କମିଯାଇଥାଏ। ବାସି ମାଂସ, ଶୁଖିଲା ମାଂସ ଏବଂ ଫ୍ରୋଜେନ୍ ମାଂସ ଏହିସବୁ ଖାଦ୍ୟ ସେବନ କରନ୍ତୁ ନାହିଁ। କାରଣ ଏଥିରେ ବିଷାକ୍ତ ବ୍ୟାକ୍ଟେରିଆ ସୃଷ୍ଟି ହୋଇଥାଏ। ଆଗକୁ ଯାଇ ଏମାନେ ବଡ଼ ବଡ଼ ରୋଗ ସୃଷ୍ଟି କରିଥାନ୍ତି। ବାସି ମାଂସ ବିଷ ସହିତ ସମାନ। ତେଣୁ ଏହିସବୁ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। 20। ପ୍ରତିଦିନ କଞ୍ଚା କ୍ଷୀରରେ ଲେମ୍ବୁ ମିଶାଇ ଲଗାଇବା ଦ୍ୱାରା ଚେହେରା ଗୋରା ହୋଇଯାଇଥାଏ। ତା ସହିତ ଅଧିକ ମିଠା ସେବନଠାରୁ ଦୂରେଇ ରୁହନ୍ତୁ। 21। ଜଳି ଯାଇଥିବା ସ୍ଥାନରେ କଦଳୀ ରସ ପକାଇଲେ ଜଳାପୋଡ଼ା କମ୍ ହୋଇଥାଏ ଓ ଫୋଟକା ହୋଇନଥାଏ। 22। ଯଦି କୌଣସି ବିଷାକ୍ତ ଜିନିଷ ପାଟିକୁ ଚାଲିଯାଏ, ତେବେ ତୁରନ୍ତ ଲୁଣ ଖାଇ ଦିଅନ୍ତୁ। ଏହାଦ୍ୱାରା ବିଷାକ୍ତ ଜିନିଷର ପ୍ରଭାବ କମିଯାଇଥାଏ। 23। ପାଦ ଫାଟୁଥିଲେ ରାତ୍ରିରେ ଭଲ ଭାବରେ ପାଦ ଧୋଇ ଘିଅ ଲଗାଇଲେ ପାଦ ଆଉ ଫାଟିବ ନାହିଁ। 24। ଅଧିକାଂଶ ଲୋକଙ୍କର ଏସିଡ଼ିଟି ବା ଗ୍ୟାସ୍ ସମସ୍ୟା ଥାଏ। ଏହିପରି ଲୋକମାନେ ପଖାଳକୁ ନିଜର ସାଥୀ କରି ନିଅନ୍ତୁ। ଦେଖିବେ, ଏହି ରୋଗ ଦୂରେଇ ଯିବ ଏବଂ ପଖାଳ ଭାତ ସକାଳେ ଖାଇଲେ ତାହା ଥଣ୍ଡାକୁ ନିୟନ୍ତ୍ରଣ ଦେଇଥାଏ। ତେଣୁ ପଖାଳକୁ ମଧ୍ୟାହ୍ନ ସମୟରେ ଖାଇବା ଠିକ୍ ସମୟ ହୋଇଥାଏ। 25। ପିଆଜ ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। କିନ୍ତୁ ଯଦି ପିଆଜ ଖାଇବା ପରେ କ୍ଷୀର ପିଅନ୍ତି, ତେବେ ଏକଜିମା, ସୋରିଆସିସ୍, ରିଙ୍ଗୱର୍ମ ଭଳି ଚର୍ମ ରୋଗ ସୃଷ୍ଟି ହୋଇପାରେ। 26। ଖାଇବା, ପିଇବା, ପରିସ୍ରା କରିବା ଏବଂ ମଳତ୍ୟାଗ କରିବା, ଏହି ଚାରୋଟି କାର୍ଯ୍ୟକଳାପ ବସିକି କରିବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। ନଚେତ୍ ଭବିଷ୍ୟତରେ ଭୟଙ୍କର ରୋଗର ସାମ୍ନା କରିବାକୁ ପଡ଼ିପାରେ। 27। ଖଜୁରୀ କୋଳି ଦେହ ପାଇଁ ବହୁତ ଭଲ ହୋଇଥାଏ। ଏହା ଦେହରେ ଟିସୁ ଗଠନ କରେ। ପ୍ରତିଦିନ 4ରୁ 5ଟି ଖଜୁରୀ ଖାଇଲେ ରକ୍ତହୀନତା ଦୂର ହୁଏ। ଯଦି ଆପଣଙ୍କର ପାଖରେ ସତେଜ କୋଳି ଅଛି, ତେବେ ଆପଣ ତାକୁ ଖାଇପାରିବେ, ନଚେତ୍ ଖଦରା ବା ଶୁଖିଲା ଖଦରା ପାଣିରେ ବତୁରେଇକି ଖାଇପାରିବେ। 28। ଗୋଡ଼ର ନଖରେ ସୋରିଷ ତେଲ ଲଗାଇଲେ ଆଖି କୁଣ୍ଡେଇ ହେବା ବା ଆଖି ଲାଲ ପଡ଼ିବା ଇତ୍ୟାଦି ଦୂର ହୋଇଥାଏ। 29। ସୋରିଷ ତେଲ ସହ ଲୁଣ ମିଶାଇ ଛାତିରେ ଘଷିଲେ ଜମା ହୋଇଥିବା କଫ ବାହାରି ଆସିଥାଏ। 30। କୋଲେଷ୍ଟ୍ରଲ ଅଧିକ ଥିବା ଲୋକମାନେ ନିୟମିତ ଭାବରେ ସକାଳୁ 5ଟି ତୁଳସୀ ପତ୍ର ଚୋବାଇ ଖାଇଲେ କୋଲେଷ୍ଟ୍ରଲ କମ୍ ହୋଇଯାଇଥାଏ। 31। ତମ୍ବା ପାତ୍ରରେ କିଛି ସମୟ ପାଣି ରଖି ପିଇବା ଦ୍ୱାରା ଚର୍ମ ରୋଗ, ପେଟରେ ଏସିଡ଼ିଟି ନିୟନ୍ତ୍ରଣରେ ରଖିଥାଏ। ଏହା ସହିତ ତମ୍ବା ପାତ୍ରରେ ଖାଦ୍ୟ ଖାଇବା ଦ୍ୱାରା ମନ ପବିତ୍ରତା ଓ ଆୟୁ ବୃଦ୍ଧି ହୋଇଥାଏ। 32। ଚା ପିଇବା ଦ୍ୱାରା ଆପଣଙ୍କୁ ଡିହାଇଡ୍ରେସନ୍ ଭଳି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ, କାରଣ ଚାହାରେ ଥିବା କ୍ୟାଫିନ୍ ଦେହର ଜଳୀୟ ଅଂଶକୁ ଶୋଷି ନେଇଥାଏ। 33। ସାବୁନ ବଦଳରେ ବେସନ ଓ ହଳଦୀ ଲଗାଇବା ଦ୍ୱାରା ବ୍ରଣ ସମସ୍ୟା ଦୂର ହୋଇଯାଇଥାଏ। 34। ଠିଆ ହୋଇ ପାଣି ପିଅନ୍ତୁ ନାହିଁ, ନଚେତ୍ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାକୁ କୌଣସି ଡାକ୍ତର ଭଲ କରିପାରିବେ ନାହିଁ। 35। କ୍ଷୀର ଓ ଦହି ଆମ ଶରୀର ପାଇଁ ଲାଭଦାୟକ ଅଟେ, କିନ୍ତୁ ଯଦି ଦହି ଖାଇବା ପରେ କ୍ଷୀର ପିଅନ୍ତି ତେବେ ପେଟରେ ଗ୍ୟାସ୍ ଓ ବାନ୍ତି ସମସ୍ୟା ହୋଇଥାଏ। 36। ମାଛ ଖାଇବାରେ ଅନେକ ପ୍ରକାର ଲାଭ ଅଛି। ମାଛ ଖାଇବା ଦ୍ୱାରା ଚର୍ମ ଚିକ୍କଣ ହୋଇଥାଏ, କିନ୍ତୁ ଯଦି ମାଛ ଖାଇବା ପରେ କ୍ଷୀର ପିଉଛନ୍ତି ତେବେ ଚର୍ମରେ ଧଳା ଦାଗ ଆସିଯିବ। ତା ସହିତ ପେଟରେ ଅନେକ ସମସ୍ୟା ଦେଖାଯାଏ। 37। ଲେମ୍ବୁ ଶୁଦ୍ଧ ଓ ପୁଷ୍ଟିକର ଅଟେ। ଲେମ୍ବୁ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ଯଦି ପ୍ରତିଦିନ ଲେମ୍ବୁ ପାଣି ଏକ ଗ୍ଲାସ୍ ପିଉଛନ୍ତି ତେବେ ପେଟ ସମସ୍ୟା ଆଦୌ ହେବ ନାହିଁ। 38। ବାଦାମ ପୁଷ୍ଟିକର ଓ ଜୀବନ ସହାୟକ ହୋଇଥାଏ। ବାଦାମ ଖାଇଲେ ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ। ତେଣୁ ପ୍ରତିଦିନ କିଛି ବାଦାମ ସେବନ କରନ୍ତୁ। 39। ମୁହଁରେ ବ୍ରଣ ହୋଇ କଷ୍ଟ ହେଉଥିଲେ ଦିନକୁ 3ରୁ 4 ଥର ମହୁ ଲଗାଇଲେ ଆରାମ ମିଳିଥାଏ। 40। ମାଙ୍କଡ଼ କାମୁଡ଼ିଲେ ମହୁ ଏବଂ ପିଆଜ ବାଟି କ୍ଷତ ସ୍ଥାନରେ ଲଗାଇଲେ ବିଷ ଦୂର ହୋଇଯାଇଥାଏ। 41। ପିଲାମାନେ ରାତ୍ରିରେ ଶେଯରେ ପରିସ୍ରା କରୁଥିଲେ ଶୋଇବା ପୂର୍ବରୁ 1 ଚାମଚ ମହୁକୁ 1 ଚାମଚ ପାଣିରେ ମିଶାଇ ପିଇବାକୁ ଦେଲେ ଏହା ଅଳ୍ପ ଦିନ ଭିତରେ ଠିକ୍ ହୋଇଯାଇଥାଏ। 42। ମୁଗ ଖାଇଲେ ହଜମ ଓ ସ୍ୱାସ୍ଥ୍ୟରେ ବହୁତ ଉନ୍ନତି ଆସିଥାଏ। ଅସୁସ୍ଥ ଲୋକଙ୍କ ପାଇଁ ମୁଗ ବହୁତ ଲାଭକାରୀ ଅଟେ। 43। ମାଟି ପାତ୍ରରେ ଖାଦ୍ୟ ରୋଷେଇ କରିଲେ ଏହା ଅଧିକ ସ୍ୱାଦିଷ୍ଟ ହୋଇଥାଏ। ଏପରି ପାତ୍ରରେ ଖାଦ୍ୟ ଖାଇଲେ ରୋଗ ହେବାକୁ ଆଶଙ୍କା କମ୍ ହୋଇଯାଇଥାଏ। 44। ଜିରା ମଣିଷର ଖାଦ୍ୟ ପଦାର୍ଥକୁ ବହୁତ ଭଲ ଭାବରେ ହଜମ କରାଇଥାଏ। ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିଥାଏ। 1 ଚାମଚ ଜିରା ପାଉଡ଼ରକୁ 1 ଚାମଚ ଅଦା ସହ ମିଶାଇ ଉଷୁମ ପାଣି ସହିତ ପିଇଲେ ଶରୀରରେ ଇମ୍ୟୁନିଟି ପାୱାର ବଢ଼ିଥାଏ। 45। ରସ ପାତ୍ରରେ ଖାଦ୍ୟ ଖାଇବା ଦ୍ୱାରା ମନରେ ମାନସିକ ଚିନ୍ତା ବୃଦ୍ଧି ସହ ମନୁଷ୍ୟ ଚିଡ଼ଚିଡ଼ା ହୋଇଥାଏ। 46। ଲୌହ କିମ୍ବା ଷ୍ଟିଲ୍ ପାତ୍ରରେ ଖାଦ୍ୟ ଖାଇଲେ ମନ ଅସ୍ଥିର, ପେଟରେ ବାୟୁ ବୃଦ୍ଧି ହେବାର ସମ୍ଭାବନା ଅଧିକ ଥାଏ। 47। ଅଦାକୁ ସର୍ବଭାରତୀୟ ଔଷଧ ଭାବେ ବିବେଚନା କରାଯାଇଛି। ଏହା ଆମ ଶରୀର ପାଇଁ ବହୁତ ଭଲ। ହଜମ ଶକ୍ତିକୁ ବଢ଼ାଇବା ପାଇଁ ଅଦା ସହିତ ଅଳ୍ପ ଲେମ୍ବୁ ରସ ଓ ଅଳ୍ପ ଲୁଣ ମିଶାଇ ଭୋଜନର ଅଧଘଣ୍ଟା ପୂର୍ବରୁ ଖାଆନ୍ତୁ। 48। ଯଦି ଆପଣଙ୍କ ପାଟିରେ ଘା ସମସ୍ୟା ଥାଏ, ତେବେ ଦିନକୁ 2 ଥର ପଖାଳ ଭାତ ସେବନ କରନ୍ତୁ। ଏହା ଆପଣଙ୍କ ପାଟି ଘାକୁ ଠିକ୍ କରିବା ସହିତ ପେଟକୁ ଥଣ୍ଡା ରଖିଥାଏ। 49। ବିରିର ଯେକୌଣସି ଖାଦ୍ୟ ପଦାର୍ଥ ଖାଇବା ପରେ କ୍ଷୀର ଖାଆନ୍ତୁ ନାହିଁ। ଏହା ପେଟ ସମସ୍ୟା ସୃଷ୍ଟି କରିଥାଏ। 50। ଆମିଷ ଭକ୍ଷଣ ପରେ ମଧ୍ୟ କ୍ଷୀର ଜାତୀୟ ପଦାର୍ଥ ଖାଆନ୍ତୁ ନାହିଁ। ଏହା ବଦହଜମୀର କାରଣ ହୋଇଥାଏ। ଏହି ସୂଚନା ଗୁଡ଼ିକ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ନିଜ ପରିବାର ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏଭଳି ଉପକାରୀ ସୂଚନା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।